ପଞ୍ଚାୟତ ବିକାଶରେ ବାଧକ ସାଜିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଜନସାଧାରଣ ଓ ୱାର୍ଡ ସଭ୍ୟ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାର ଗ୍ରାମାଞ୍ଚଳରେ ବିକାଶ ପାଇଁ ବ୍ୟାପକ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସରକାରୀ ବାବୁ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଜାରି କରୁଛନ୍ତି। କିନ୍ତୁ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ସରକାରୀ ବାବୁ। ଲୋକଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଅଞ୍ଚଳର ବିକାଶରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଧକ ସାଜୁଛନ୍ତି ବୋଲି ୱାର୍ଡ ସଭ୍ୟ ଓ ଜନସାଧାରଣ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତରୁ। ପଞ୍ଚାୟତର କିଛି ୱାର୍ଡ ସଭ୍ୟ ଓ ଗ୍ରାମବାସୀ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେବ ବାହାଡ଼ଝୋଲା ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ସଠିକ୍ ଭାବରେ ପଞ୍ଚାୟତକୁ ଆସୁନାହାନ୍ତି। ଏପରିକି ବାର୍ଦ୍ଧକ୍ୟ ଭତ୍ତା କିମ୍ବା ରାସନ ସାମଗ୍ରୀ ବଣ୍ଟନ ପାଇଁ ସ୍ଥାନୀୟ ଯୁବକଙ୍କ ହାତରେ ଟେକି ଦେଇଥିବା ଭଳି ଅଭିଯୋଗ କରିଛନ୍ତି। ଫଳରେ ପଞ୍ଚାୟତର ବିକାଶ ତଥା ଆଲୋକୀକରଣ, ସ୍ୱଚ୍ଛ ଭାରତ, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। କିନ୍ତୁ ପଞ୍ଚାୟତରେ କାର୍ଯ୍ୟ ଚାଲୁଥିବା ଦର୍ଶାଇ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ଅଭିଯୋଗ ହୋଇଛି। ମୁଣ୍ଡଫଟା ଖରାରେ ଲୋକ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ଲୋକଙ୍କ ଗୁହାରି ଶୁଣିବାକୁ ସରକାରୀ ବାବୁଙ୍କ ଦେଖା ମିଳୁନାହିଁ ବୋଲି କହିଛନ୍ତି। ଏଣୁ ଜନସାଧାରଣ ଓ ୱାର୍ଡ ସଭ୍ୟ ଗୁହାରି କଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ବିଡିଓଙ୍କୁ ଅଭିଯୋଗ କରିଥିବା କହିଛନ୍ତି।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ, ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ। ଏହାର ଉପରେ କହିବାକୁ ଗଲେ ମୁଖ୍ୟତଃ ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଆଉ ତା ସହିତ ଯେଉଁ କିଛି କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ଯେଉଁଟାକି ନିଜକୁ ସେ ନିଜେ ମାନେ କର୍ମଚାରୀ ନୁହଁ କି ସେ ଠିକାଦାର ନୁହଁ କି ସେ ମାନେ ଏମିତିକି ସେ ନିଜକୁ ଗୋଟେ ସ୍ୱୟଂ ଅଧିକାରୀ ଭାବେ, ପଞ୍ଚାୟତର ସ୍ୱତନ୍ତ୍ର ଅଧିକାରୀ ଭାବେ ସେ ନିଜକୁ ପରିଚୟ ଦେଇ ସେ ତାଙ୍କର ସେ ମନ ଇଚ୍ଛା କାମ କରି ଚାଲିଛନ୍ତି।
ପଞ୍ଚାୟତକୁ ମାସେ କେତେ ଦିନ ଆସୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ?
ପ୍ରାୟତଃ ମାସକରେ ଦୁଇଥର କିମ୍ବା ତିନିଥର।
ବେଶୀ ଆସୁନାହାନ୍ତି?
ବେଶୀ ନାହିଁ। ପଞ୍ଚାୟତ ମିଟିଂ ଟାଇମ୍ରେ କେବଳ ଟିକେ ଆସିବେ କି ଆଉ ପ୍ରାୟତଃ ଟାଇମ୍ରେ କେତେବେଳେ ତାଙ୍କର ଯଦି ମିଟିଂ ଫିଟିଂ ଯିବାର ଥିବ, ନୂଆ ଗାଁ ଯିବାର ଥିବ, ପଞ୍ଚାୟତରେ ବାଜିକି ଟିକେ ଯାଆନ୍ତି।
ପଞ୍ଚାୟତ ପ୍ରାୟ କାମ ସବୁ ଅଧାରେ ରହିଛି କାହିଁକି?
ଏଇଟା ତ ମୁଖ୍ୟ କହିଲେ ଆଜ୍ଞା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ପ୍ରଥମତଃ କହିବି, ଆଉ ତାପରେ ସେଟା ରହୁଛି ସ୍ଥାନୀୟ ଜନପ୍ରତିନିଧି, ଜାନୀୟ ଜନପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତିର ଅଭାବ।
ତେଣୁକରି ଏସବୁ ଅସୁବିଧା ହେଉଛି।
ତେଣୁକରି ଏ ପ୍ରକାର ଅସୁବିଧା ଚାଲିଛି। ଆଉ
ଆପଣ କ'ଣ ଚାହୁଁ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ରଖୁଛୁ କି ବାହାଡ଼ଝୋଲା ହେଉଛି ଗୋଟେ ମଦର ମା ପଞ୍ଚାୟତ ଆଜ୍ଞା। ବାହାଡ଼ଝୋଲା ପଞ୍ଚାୟତରୁ ଛଅ ଛଅ ଖଣ୍ଡଟି ପଞ୍ଚାୟତ ତିଆରି ହୋଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବୋଲି ଇତିହାସର ଆଡ଼େ ଗଲେ ମଧ୍ୟ ବାହାଡ଼ଝୋଲା ପୁରା ଏମିତି ଅବହେଳିତ ପଡ଼ିଯାଇଛି, ଯେଉଁଟାକି ମାନେ କହିହେବନି କି ଆପଣ ସ୍ୱଚକ୍ଷୁରେ ଦେଖିଲେ ବି ସ୍ୱତନ୍ତ୍ର ଜାଣିପାରିବେ ବାହାଡ଼ଝୋଲାର ଅବସ୍ଥା କ'ଣ ଅଛି। ତାର ଉପରେ ହୁଏତ ବହୁତ ମାନେ ବାଦ ବିବାଦ ଭିତରେ ପଞ୍ଚାୟତ ଚାଲିଥିଲା ବୋଲି ମୁଁ ଗୋଟେ ଖବର ପାଇଥିଲି ବି। ତେଣୁ ୟାରି ଭିତରେ କାମ ହେଇନାହିଁ, କିନ୍ତୁ କାମ ହେଇନାହିଁ। ଆଉ ଯେଉଁଟାକି ପିଓ ମହାଶୟ ସେ କ'ଣ ଚଞ୍ଚକତା କରି ସେ ଗୋଟେ ବିଲ୍ କଲେ, ସେଟା ମାନେ ଏମିତିକି ପଞ୍ଚାୟତର ଜନପ୍ରତିନିଧିମାନେ ମଧ୍ୟ ଜନ ଆନ୍ଦୋଳନ ଟେକିଥିଲେ। ତାର ମୁଖ୍ୟ ହେଉଛନ୍ତି ଆମର ପଞ୍ଚାୟତର ଜନପ୍ରତିନିଧି। ଆମେମାନେ ଯାହାକୁ ନେତା କରିକି ଛାଡ଼ିଛେ କି ଆମେ ନା ପଞ୍ଚାୟତର କାର୍ଯ୍ୟ ସମ୍ଭାଳିବା ପାଇଁ ଛାଡ଼ିଛେ, ସେ ନିଜେ ମାନେ କିଛି କର ମାନେ ଜାଣନ୍ତିନି।
ସେଥିପାଇଁ ସବୁ ଅଧା ରହିଛି।
ସେଇଥିପାଇଁ ସବୁ ଅଧା। ଆଉ ସେ କ'ଣ କରନ୍ତି ନା ସଦାବେଳେ ଅନ୍ୟ କଥାରେ ପରିଚାଳିତ ହୋଇ ସେ କାମ କରୁଛନ୍ତି। ତେଣୁକରି ତାଙ୍କୁ ଯଦି ଏଇଟା ଏଇ କାମ ଗୁଡ଼ା ସବୁ ବିକଶିତ ବୋଲି ଭାବୁଛନ୍ତି, ତେଣୁକରି ଆମେ ଜନସାଧାରଣ ମଧ୍ୟ ତାହା ମାନି ନେଉଛୁ।
ଠିକ୍ ଅଛି। ଆଗାମୀ ଦିନରେ ଯଦି ଏଇଭଳିଆ ହୁଏ ଆଉ କ'ଣ କରିବେ?
ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ।
ଠିକ୍ ଅଛି।
ମୋ ଘର ହେଉଛି ବାହାଡ଼ଝୋଲା ପଞ୍ଚାୟତ, 16 ନମ୍ବର ୱାର୍ଡ଼, ଘଡ଼େଇବନ୍ଧ।
ନାଁଟା?
ମୋ ନାଁ ଯୁଧିଷ୍ଠିର ନାୟକ। ନାଇଁ, ଆଗରୁ କେଉଁ ସରକାର ଆସୁ ନ ଆସୁ ସେଇ କଥା ଆମେ କହିପାରୁନୁ, କିନ୍ତୁ ଓକିଲ ବିନୋଦ କୁମାର ସାହୁ ଥିଲାବେଳେ ଯେତିକି ବାହାଡ଼ଝୋଲାର ବିକାଶ, ବାହାଡ଼ଝୋଲାର ସ୍ୱଚ୍ଛ ଭାରତଠୁ ଆରମ୍ଭ କରି ପ୍ରତ୍ୟେକ କାମ ଦାମ ଯେଉଁ ପ୍ରକାର ହେଉଥିଲା, ବର୍ତ୍ତମାନ ଏ ସରପଞ୍ଚ ଆଇଦର ବର୍ତ୍ତମାନର ଯେଉଁ ଭିଏଲ୍ଡବ୍ଲ୍ୟୁ ଅଛନ୍ତି ଆମ ବାହାଡ଼ଝୋଲାରେ, ସିଏ ରହିଲା ଦିନଠାରୁ କୌଣସି କାମ କିମ୍ବା ଅଫିସକି ଠିକ୍ଠାକରେ ଆସୁନାହାନ୍ତି। ସିଏ ନିଜେ ଜଣେ ଭାବୁଛନ୍ତି ସରପଞ୍ଚ ଠିଆ ହେବେ, କୌଣସି ଲବିରେ ରହୁଛନ୍ତି ଆଉ ରାଜନୀତି ଫୁଲ୍ କରୁଛନ୍ତି। ଆଉ
ପଞ୍ଚାୟତର ପ୍ରତ୍ୟେକ କାମ ସବୁ ଅଧା ଅଧା ଅଛି, କୌଣସି କାମ
ପ୍ରତ୍ୟେକ କାମ ଅଧାରେ ରହିଛି। କେଉଁ କାମ, ପାହାଚ ହେଉ, ପୋଖରୀ ଖନନ ହେଉ ବା ରାସ୍ତାଘାଟ ହେଉ, ପ୍ରତ୍ୟେକ କାମ ବା ପାଣିର ସମସ୍ୟା ହେଉ, କୌଣସି କାମ ସେ ସମ୍ପୂର୍ଣ୍ଣ କରିବାର ତାର ଇଚ୍ଛା ନାହିଁ କି କରେଇ ଦେଉନାହାନ୍ତି।
ପୂର୍ବରୁ eKYC ଯେଉଁମାନେ କରିଥିଲେ, ସେମାନଙ୍କର ପ୍ରାୟ ପଞ୍ଚାୟତରେ 100 150 ଲେଖାଏଁ ରାସନ କାର୍ଡ଼ ବର୍ତ୍ତମାନ 2-3 ମାସ ତଳେ ହେଲା। ବାହାରିଲା ପଞ୍ଚାୟତରେ ଗୋଟେ ବି ହେଇପାରିଲାନି। ୟା ଉପରେ ଆପଣ କ'ଣ କହିବେ?
ଏହାର ବୋଇଲେ ଦେଖନ୍ତୁ, ଆମର ଜଣେ ସରପଞ୍ଚ, ସେ ଲୋକଙ୍କୁ ଦେଖୁନାହାନ୍ତି, ସଦାବେଳେ ସେ ଚଷମା ଦୁଇଟା ଲଗେଇକି ଦେଖୁଛନ୍ତି। ତେଣୁକରି ସେ ଚଷମା ଭଲ ତ ସିଏ ଭଲ। ଆଉ BLW ମହୋଦୟ ଯାହା ନିଷ୍ପତ୍ତି ନେବେ, ଆଉ ତାଙ୍କର ଯେଉଁମାନେ ଆଗରୁ ଯେଉଁମାନେ କି ପଞ୍ଚାୟତରେ ରାଜ କରୁଥିଲେ, ଗରିବ ଗୁରୁବା ଲୋକ ହଇରାଣ ହରକତ କରୁଥିଲେ, ଧମକେଇ ଚମକେଇ ଚାଲିଥିଲେ, ବର୍ତ୍ତମାନ ଏ ସରକାର ଅମଳରେ ଏବେ ମଧ୍ୟ ଏ VLW, ଏ ସରପଞ୍ଚ ଧରି ସେ ତାର 10 ଗୁଣ ଦୁର୍ନୀତି ଚଲାଇଛି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଯେ ବାହାଡ଼ଝୋଲାର ରାସ୍ତା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ, ବାହାଡ଼ଝୋଲାର ବିକାଶ ପାଇଁ।
ଏହି ଘଟଣାକୁ ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଗ୍ରହଣ କରିନଥିଲେ କି ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିନଥିଲେ। ସରପଞ୍ଚ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବାରେ ସବୁ ଠିକ୍ ଚାଲିଥିବା ସେ କହିଛନ୍ତି। ତେବେ ଏଭଳି ଏକ ସାଂଘାତିକ ଅଭିଯୋଗ ପରେ ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।